ପାରମ୍ପରିକ ବାଦ୍ୟରେ କମ୍ପୁଛି ପରିବେଶ। ଏପଟେ ସାର୍ଙ୍କୁ କାନ୍ଧରେ ବସାଇ ନାଚି ନାଚି ସହର ପରିକ୍ରମା କରାଉଛନ୍ତି ଛାତ୍ର। ସେପଟେ ଧରାଧରି ହୋଇ ନାଚୁଛନ୍ତି ଛାତ୍ରୀ। ଚାରିଆଡ଼େ ଉତ୍ସବର ମାହୋଲ। ଶତାଧିକ ଲୋକ ଏକକାଳୀନ ହଜି ମଜି ଯାଇଛନ୍ତି। ଲାଗୁଛି ଯେମିତି କୌଣସି ପର୍ବପର୍ବାଣୀ ବା ବାହାଘରିଆ ପ୍ରୋସେସନ୍ ଚାଲିଛି। କିନ୍ତୁ ଏ ହେଉଛି ଜଣେ ପ୍ରିୟ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
ମୋର ଜନ୍ମ କେମିତି ହେଇଥିଲା ମୁଁ ଜାଣିନାହିଁ, କିନ୍ତୁ ମୁଁ ଆଜି ଜନ୍ମ ଯିଏ ହୁଏ ଏକ ଅନ୍ଧାର କୋଣରେ ଜନ୍ମ ହୋଇଥାଏ, କିନ୍ତୁ ଆଜି ମୁଁ ଏକ ଦିନ ବେଳେ ଶହ ଶହ ଅଗଣିତ ମୋର ଶୁଭେଚ୍ଛୁ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଅଭିଭାବିକା ତଥା ମୋର ପୂଜ୍ୟ ବାପା ମା ଯେଉଁମାନେ ବର୍ତ୍ତମାନ ଆଜି ମଞ୍ଚାସୀନ ଅଛନ୍ତି, ସେମାନଙ୍କ ସମ୍ମୁଖରେ ମୁଁ ପୁନର୍ବାର ଆଉ ଏକ ଜନ୍ମ ନେଇଛି ବୋଲିକି ମୁଁ ନିଜକୁ ଗର୍ବିତ ମନେ କରୁଛି।
ନାଚ ଗୀତ ଚାଲିଛି, କିନ୍ତୁ ତାରି ଭିତରେ ଭାବବିହ୍ୱଳ ପରିବେଶ। ଗୁରୁ ଶିଷ୍ୟ ସମ୍ପର୍କର ଏଭଳି ନିବିଡ଼ତା ପ୍ରାୟ କମ୍ ଦେଖିବାକୁ ମିଳିଥାଏ। ନିଜର ପ୍ରିୟ ଗଣିତ ଶିକ୍ଷକଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦେବାବେଳେ କିଛି ଏଭଳି ଅଭୁଲା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡ୍ରା ଗ୍ରାମରେ। ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ ଗଣିତ ଶିକ୍ଷକ ବଂଶୀଧର ଭୂୟାଁ ଅବସର ନେଇଛନ୍ତି। ନିଜ ଚାକିରି ଜୀବନ କାଳରେ ସେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ସହ ପରୋପକାର କରିବା ଲାଗି ପରାମର୍ଶ ଦେଇ ଆସିଛନ୍ତି। କେତେବେଳେ କଠୋର ତ କେତେବେଳେ ସୌମ୍ୟ ବ୍ୟବହାର କରି ପିଲାଙ୍କୁ ଠିକ୍ ବାଟରେ ଯିବାକୁ ମାର୍ଗଦର୍ଶନ ଦେଇଥାନ୍ତି। ତାଙ୍କ ଭଳି ଜଣେ ଗୁରୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ଏହି ବିଦ୍ୟାଳୟରେ ମୋର 39 ବର୍ଷ ମୁଁ ସେବା ଦେଇଛି ଶିକ୍ଷକତା ହିସାବରେ। ତ ମୁଁ ଆଶା କରିନଥିଲି ଯେ ମୋର ଏହି ଶେଷ ଦିନରେ ଏଭଳି ଏକ ସମାରୋହରେ ସେମାନେ ମୋତେ ବିଦାୟ ଦେବେ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ସେଇ ଛାତ୍ର, ନିରୀହ ଛାତ୍ରଛାତ୍ରୀମାନଙ୍କୁ ଯାହା ମୁଁ ସେବା କରିଛି, ତା'ର ଫଳ ମୁଁ ପାଇଛି ବୋଲିକି। କିନ୍ତୁ ମୁଁ ଭାବିପାରୁନି ଯେ ସମ୍ପୂର୍ଣ୍ଣ ମୋର ଯେତିକି ଦେବା କଥା ସେତିକି ମୁଁ ଦେଇଛି ବୋଲି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋତେ ଭଗବାନ ଏଇଭଳି ଆଉ ଶକ୍ତି ଦିଅନ୍ତୁ ଯେ ମୁଁ ଆଗାମୀ ଆଉ କିଛି ଦିନ 10 ବର୍ଷ ପର୍ଯ୍ୟନ୍ତ ମୁଁ ପାଠ ପଢ଼ାଇବାର ମୋତେ କ୍ଷମତା ଦିଅନ୍ତୁ ଭଗବାନ। ମୁଁ ଫେର ତୁମର ନାତି ନାତୁଣୀମାନଙ୍କୁ ମଧ୍ୟ ମୁଁ ପାଠ ପଢ଼ାଇବା ପାଇଁ ମୁଁ ଯେମିତି ଭଗବାନ ମୋତେ କ୍ଷମତା ଦେବେ, ତାହା ମୁଁ ଆଶା କରୁଛି ତୁମମାନଙ୍କଠାରୁ।
1985ରୁ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ସୁଯୋଗ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି ବଂଶୀଧର ଭୂୟାଁ। ଗତ 30 ତାରିଖରେ ସେ ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ଜୀବନ ଥିବା ଯାଏଁ ସେ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଚାହାନ୍ତି କହି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଚାକିରିରୁ ବିଦାୟ ନେବା ବେଳେ ଏଭଳି ସମ୍ମାନ ଓ ଭଲ ପାଇବା ମିଳିବ ବୋଲି ସେ କେବେ ଆଶା କରିନଥିଲେ। ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ସହକର୍ମୀ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଶତାଧିକ ଲୋକ ଗଣିତ ସାର୍ଙ୍କୁ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରି ଏକ ଅଭୁଲା ସ୍ମୃତି ସୃଷ୍ଟି କରିଛନ୍ତି। ସମସ୍ତେ କହିଛନ୍ତି, ଗୁରୁ ଶିଷ୍ୟର ସମ୍ପର୍କ ହେବ ତ
ରହିବି ଆଉ ଆଶା କରିବି ସମସ୍ତଙ୍କର ସୁଖ ଦୁଃଖରେ ମୁଁ ଅଂଶୀଦାର ହେବି। ନିଶ୍ଚିତ ଭାବରେ ମୁଁ ଜାଣିବି ମାନେ ତମ ନିକଟରେ ଯାଇକି ପହଞ୍ଚିବି, ତମ ଘରେ ନେଇ ଯାଇକି ପହଞ୍ଚିବି। ଭଗବାନ ମୋତେ ସେଇ ଶକ୍ତି ଦିଅନ୍ତୁ, ତମ ଏଭଳି ସ୍ନେହ ମୋ ପାଖରେ ଥାଉ।
ସାର୍ ଆମକୁ ଗଣିତ, ବିଜ୍ଞାନ ଭଲ ଭାବରେ ବୁଝେଇ ପଢ଼ାନ୍ତି ଏବଂ ତାଙ୍କେ ଚାକିରିରୁ ଅବସର ନେଇଥିଲେ ମଧ୍ୟ ଆମଠାରୁ କେବେ ଅବସର ନେଇପାରିବେ ନାହିଁ ଏବଂ ଆମେ ତାଙ୍କୁ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ନୁହେଁ। ସାର୍ ସକାଳ 9:30 ଆଗରୁ ଆସିଲେ ମଧ୍ୟ ରାତିରେ 9ଟା 9:30ରେ ଯାଉଛନ୍ତି। ତାଙ୍କ ପାଇଁ 24 ଘଣ୍ଟା ପୁରା ସ୍କୁଲରେ କଟାଇବା ବି ସମ୍ଭବ ହୋଇଥାଏ।
ସାର୍ ଆମକୁ ବିଜ୍ଞାନ ଓ ଗଣିତ ବହୁତ ଭଲ ଭାବରେ ପଢ଼ାଉଥିଲେ। ସାର୍ ଯାହା ପଢ଼ାଉଥିଲେ ବହୁତ ଭଲ ବୁଝି ହେଉଥିଲା। ସାର୍ ଏ ସ୍କୁଲରୁ ଅବସର ନେଲେ ମଧ୍ୟ, ଚାକିରିରୁ ଅବସର ନେଲେ ମଧ୍ୟ ସ୍କୁଲରୁ କେବେ ମଧ୍ୟ ଯିବେ ନାହିଁ, ଆମ ମନରେ ସବୁଦିନ ପାଇଁ ରହିବେ। ସାର୍ ବହୁତ ଛାତ୍ରବତ୍ସଳ ଥିଲେ ଓ ସମୟାନୁବର୍ତ୍ତିତା ଥିଲେ।
ସକାଳରୁ ରାତି 9ଟା ପର୍ଯ୍ୟନ୍ତ 24 ଘଣ୍ଟା ବିଦ୍ୟାଳୟରେ ରହିପାରୁଥିଲେ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।